ଯେବେ ବି ଘରକୁ ସଜନା ଛୁଇଁ ଆସେ, ପ୍ରଥମେ ତ ଆମକୁ ବେସର ତରକାରୀ ନହେଲେ ତ ବେସର ଭଜା କଥା ମନେ ପଡ଼ିଯାଇଥାଏ। କିନ୍ତୁ କେବେ ଭାବିଛନ୍ତି କି ଏଇ ସଜନା ଛୁଇଁକି ନେଇକି ଆମେ ଏମିତି ରେସିପି ବନେଇ ପାରିବା, ଯାହାକି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ, ତା ସହିତ ଟେଷ୍ଟ ବି ଡିଫରେଣ୍ଟ ରହିବ? ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଆସନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ସଜନା ଛୁଇଁର ଏଇ ସ୍ୱାଦିଷ୍ଟ ରେସିପି ବନେଇବା ପାଇଁ ଏଇଠି ପ୍ରଥମେ କିଛି ସଜନା ଛୁଇଁ ନେଇଛି, ଯାହାକୁ କି ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଆଉ ଏଠି ଦେଖନ୍ତୁ, ସଜନା ଛୁଇଁର ଚୋପାକୁ ବିଲକୁଲ ଛଡ଼େଇ ନେଇଛି। ତା ସହିତ ଏଇଠି କିଛି ଆଳୁର ମଧ୍ୟ ଚୋପାକୁ ଛଡ଼େଇକି ଏମିତି ଲମ୍ବା ଲମ୍ବା କାଟିକି ରେଡ଼ି କରି ନେଇଛି। ତାହେଲେ ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସକୁ। ସେଥିପାଇଁ ଏଇଠି ପ୍ରଥମେ ଗୋଟେ କଡ଼େଇ ଗରମ କରି ନେଇଛି। ଆଉ କଡ଼େଇ ଗରମ ହେଇଗଲା ପରେ ଏଇଠି କିଛି ଫ୍ରେଶ୍ ନଡ଼ିଆକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ ଗୋଟେ ଚାମଚ ଦେଇଦେଇଛି ବାଦାମ। ତ ଏଇଠି ଚିନା ବାଦାମ ନେଇଛି। ଏବେ କ'ଣ କରିବା ନା, ଏକଦମ ଲୋ ଫ୍ଲେମ୍ରେ ହାଲକା ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏଇ ନଡ଼ିଆ ଆଉ ବାଦାମକୁ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ନଡ଼ିଆ ଏବଂ ବାଦାମ ଭଲ ଭାବରେ ଭାଜି ହେଇଗଲାଣି ଆଉ ନଡ଼ିଆର ହାଲକା ହାଲକା କଲର୍ ବି ଚେଞ୍ଜ ହେଇଗଲାଣି। ଏ ସମୟରେ ଆମେ ଗୋଟେ ଚାମଚ ଦେଇଦେବା ଗୋଟା ସୋରିଷ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଆମେ ଗୋଟା ଜିରା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଜିରା ସୋରିଷକୁ ମଧ୍ୟ କିଛି ସେକେଣ୍ଡ ପାଇଁ ଭଲ ଭାବରେ ଟିକେ ଭାଜି ନେବା। ସୋରିଷକୁ ଏମିତି ଭାଜିକି ନେବା ଦ୍ୱାରା ସୋରିଷ ବିଲକୁଲ ବି ପିତା ଲାଗିବ ନାହିଁ ଆଉ ଆମ ତରକାରୀର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, କିଛି ସମୟ ପରେ ସୋରିଷ, ଜିରା, ନଡ଼ିଆ, ବାଦାମ ସବୁକିଛି ଭଲ ଭାବରେ ଭାଜି ହେଇଯାଇଛି। ଏବେ ୟାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା ଆଉ ସେଇ ସେମ୍ କଡ଼େଇରେ ଦେଇଦେବା 2 ଗ୍ଲାସ୍ ପାଖାପାଖି ପାଣି। ପାଣିକି ଦେଇସାରିଲା ପରେ ଏବେ ଏଥିରେ ଆମେ କାଟିକି ରଖିଥିବା ସଜନା ଛୁଇଁ ଏବଂ ଆଳୁକୁ ଦେଇଦେବା। ଏଇ ସଜନା ଛୁଇଁ ଏବଂ ଆଳୁକୁ ମୁଁ ଆଗରୁ ଧୋଇକି ରେଡ଼ି କରି ନେଇଥିଲି। ଏଇଥିରେ ହିଁ ଆମେ ଏବେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାର କି ଭଲ ଭାବରେ ଚୋପାକୁ ଛଡ଼େଇକି ନେଇଛି। ଆଉ ଏବେ ଏଥିରେ 1 ଇଞ୍ଚ ପାଖାପାଖି ଦେଇଦେବା ଅଦା, ତା ସହିତ 4ରୁ 5ଟି ଦେଇଦେବା ଶୁଖିଲା ଲଙ୍କା ଆଉ 15ରୁ 20 ପାଖୁଡ଼ା ଦେଇଦେବା ଏଠି ରସୁଣ। ଏଇ ରସୁଣର ମୁଁ ବିଲକୁଲ ବି ଚୋପା ଛଡ଼େଇନି, ଏମିତି ଚୋପା ସହିତ ହିଁ ଦେଇଦେବା। ଆଉ ଏବେ କ'ଣ କରିବା ନା, ଏଥିରେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏଇ ସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ କଭର କରିକି 1ରୁ 2 ଫୁଟଣା ଆସିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଣି ଆମର ବହୁତ ଜୋରରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଲିଡ୍ କାଢ଼ିକି ଚେକ୍ କରି ନେବା। ଆଉ ଏଇଠି ଦେଖିପାରୁଥିବେ, ସବୁ ଜିନିଷ ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ଛୁଇଁ ଆମର ଏଠି 40ରୁ 50% ଭଳିଆ କୁକ୍ ହେଇଯାଇଛି। ଛୁଇଁକୁ ବିଲକୁଲ ବି ଓଭର କୁକ୍ କରିବାର ନାହିଁ। ଏବେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆପଣ ଏଇଠି ଟମାଟୋକୁ ଚେକ୍ କରିନେବେ। ଯଦି ଟମାଟୋ ଉପରେ ଟିକେ ଟିକେ କ୍ରାକ୍ ଆସିବା ଷ୍ଟାର୍ଟ ହେଇଥିବ, ତାହେଲେ ଟମାଟୋକୁ ଆପଣ ପାଣିରୁ କାଢ଼ିବେ, ନହେଲେ କିଛି ସମୟ ଏମିତି ପାଣିରେ ହିଁ ବାମ୍ଫରେ ସିଝିବା ପାଇଁ ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଟମାଟୋ ଉପରେ ଏମିତି କ୍ରାକ୍ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଟମାଟୋ ଆଉ ବାକି ସବୁ ମସଲାକୁ ମଧ୍ୟ ଆମେ କାଢ଼ିକି ବାହାରେ ରଖିନେବା। ସବୁ ଜିନିଷକୁ ବାହାର କରିସାରିଲା ପରେ ଏଇଠି ଦେଖନ୍ତୁ, ସଜନା ଛୁଇଁ ଏବଂ ଆଳୁକୁ ମୁଁ ସାଇଡ଼୍ରେ ରଖିନେଇଛି ଆଉ ବାକି ସବୁ ମସଲାକୁ ଗୋଟେ ପ୍ଲେଟ୍ରେ ନେଇ ନେଇଛି। ଏବେ କ'ଣ କରିବା ନା, ଏଇ ଟମାଟୋ ପିଆଜକୁ ସାଇଡ଼୍ରେ ରଖିନେବା। ଏବେ ଆମେ ସିଝେଇକି ରଖିଥିବା ରସୁଣରୁ ଚୋପାକୁ ଛଡ଼େଇ ନେବା। ରସୁଣ ସିଝିଗଲା ପରେ ବହୁତ ଇଜିରେ ଚୋପାଟା ବାହାରି ଯାଇଥାଏ। ତ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ରସୁଣ ଚୋପାକୁ ଛଡ଼େଇ ନେବା ଆଉ ସିଝେଇକି ରଖିଥିବା ଶୁଖିଲା ଲଙ୍କାରୁ ଏମିତି ମଞ୍ଜିକୁ ବାହାର କରି ନେବା। ମଞ୍ଜିକି ବାହାର କରିଦେବା ଦ୍ୱାରା କ'ଣ ହେବ ନା, ଲଙ୍କାଟା ଆମର ବେଶୀ ରାଗ ଲାଗିବ ନାହିଁ। ଯଦି ଆପଣଙ୍କୁ ବେଶୀ ରାଗ ପସନ୍ଦ, ତେବେ ଆପଣ ଏମିତି ମଞ୍ଜି ରଖିକି ମଧ୍ୟ ନେଇପାରିବେ। ଏବେ ଆମେ ସିଝେଇକି ରଖିଥିବା ଟମାଟୋ ଏବଂ ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେବା। ଟମାଟୋ ପିଆଜ ଏବେ ବହୁତ ଜୋର ଗରମ ଅଛି, ସେଥିପାଇଁ କାଟିବାରେ ପ୍ରୋବ୍ଲେମ୍ ହେଉଛି। ଆପଣମାନେ କିନ୍ତୁ ଟମାଟୋ ଆଉ ପିଆଜ ବିଲକୁଲ ଥଣ୍ଡା ହେଲା ପରେ ଯାଇକି କାଟିବେ। ଆଉ ଟମାଟୋକୁ କାଟିଲା ପୂର୍ବରୁ ଟମାଟୋର ଚୋପାକୁ ଏମିତି ବାହାର କରିନେବେ, ତାପରେ ଯାଇକି ଆପଣମାନେ ଟମାଟୋକୁ କାଟିକି ରେଡ଼ି କରିନେବେ। ମସଲା ସବୁକୁ ଏମିତି ସିଝେଇକି ନେବା ଦ୍ୱାରା କ'ଣ ହେବ ନା, ସବୁ ମସଲାର କଞ୍ଚା ସ୍ମେଲ୍ କଟିଯିବ। ତା ସହିତ ଯେହେତୁ ଆମେ ୟାକୁ ସିଝେଇକି ନେଇଛେ, ସେଥିପାଇଁ ମସଲା କଷି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ବହୁତ କମ୍ ସମୟରେ ଆମର ଗ୍ରେଭି ବନିକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ସବୁଗୁଡ଼ାକ ମୁଁ କାଟିକି ରେଡ଼ି କରି ନେଇଛି। ତା ସହିତ ଅଦାକୁ ମଧ୍ୟ ଏକଦମ ଛୋଟ ଛୋଟ କାଟି ନେଇଛି। ଏବେ ଗୋଟେ ମିକ୍ସର ଜାର୍ ମଧ୍ୟରେ ସବୁ ମସଲାକୁ ଦେଇଦେବା ଆଉ ଏଇ ମସଲା ସହିତ ଆମେ ଭାଜିକି ରଖିଥିବା ବାଦାମ, ନଡ଼ିଆ, ସୋରିଷ ଏବଂ ଜିରାକୁ ମଧ୍ୟ ଦେଇଦେବା। ତାପରେ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ଚିକଣ ପେଷ୍ଟ ବନେଇକି ରେଡ଼ି କରିନେବା। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ସେଇ ସେମ୍ କଡ଼େଇରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଆମର ଭଲସେ ଗରମ ହେଇଗଲା ପରେ ଆମେ ସିଝେଇକି ରଖିଥିବା ସଜନା ଛୁଇଁ ଏବଂ ଆଳୁକୁ ଦେଇଦେବା। ଏଇ ସଜନା ଛୁଇଁ ଏବଂ ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା।
ଏଇଠି ଦେଖନ୍ତୁ, କିଛି ସମୟ ପରେ ସଜନା ଛୁଇଁ ଏବଂ ଆଳୁ ଆମର ହାଲକା ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାରୁ 3ରୁ 4 ଚାମଚ ଦେଇଦେବା। ଏଠି ଟିକେ ମୋର ମସଲାର କ୍ୱାଣ୍ଟିଟି ଅଧିକ ହେଇଯାଇଥିଲା, ସେଥିପାଇଁ ଏଠି ମୁଁ କମ୍ ମସଲା ଦେଉଛି। ଆପଣଙ୍କ ସଜନା ଛୁଇଁ ଏବଂ ଆଳୁର କ୍ୱାଣ୍ଟିଟି ଅନୁଯାୟୀ ଆପଣ ମସଲାର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିପାରିବେ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଲୁଣ। ସଜନା ଛୁଇଁକୁ ଆମେ ସିଝେଇଲା ବେଳେ ବି ଲୁଣ ଦେଇଥିଲେ, ଯେହେତୁ ଆମେ ପାଣିଟାକୁ ବାହାର କରି ନେଇଛେ, ସେଥିପାଇଁ ଲୁଣର ଆବଶ୍ୟକ ଏଠି ନିଶ୍ଚିନ୍ତ ପଡ଼ିବ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଏ ଲଙ୍କା ଗୁଣ୍ଡ ଆମର ଏଠି ବିଲକୁଲ ବି ରାଗ ନାହିଁ। ଏବେ ଏଇ ସବୁ ଜିନିଷକୁ ଆମେ ବହୁତ ଭଲ ଭାବରେ ମିକ୍ସ କରି ନେବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ବହୁତ ଭଲ ଭାବରେ ଟିକେ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଯେହେତୁ ଆମେ ସବୁ ମସଲାକୁ ସିଝେଇକି ନେଇଥିଲେ, ସେଥିପାଇଁ ୟାକୁ କଷିବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିଲା ନାହିଁ। ମସଲା ଏମିତି କଷି ହେଇଗଲା ପରେ ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ତ ଏଠି ଗୋଟେ ବଡ଼ ଗ୍ଲାସ୍ ପାଣି ମୁଁ ଦେଇଦେଉଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ବାସ୍ ୟାକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ୟାକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଗ୍ରେଭି ଆମର ବହୁତ ବଢ଼ିଆ ସେ ଫୁଟି ଯାଇଛି ଆଉ କେତେ ସୁନ୍ଦର କଲର୍ ବି ଆସିଯାଇଛି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ବି ଦେଖାଇ ଦେଉଛି, ଆଳୁ ସଜନା ଛୁଇଁ ଆମର ପରଫେକ୍ଟ ଭାବରେ ସିଝି ଯାଇଛି, ବିଲକୁଲ ବି ଓଭର କୁକ୍ ହେଇନାହିଁ। ଏବେ ଏଥିରେ ଆମେ କିଛି ଧଣିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆପଣ ଚାହିଁଲେ କିଛି ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଆମେ ଯେଉଁ ସବୁ ମସଲା ଏଥିରେ ୟୁଜ୍ କରିଛେ ନା, ତାର ଫ୍ଲେଭରଟା ହିଁ ଆମ ଗ୍ରେଭିରେ ବହୁତ ବଢ଼ିଆ ଆସିବ। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ୟାକୁ ଆପଣ ଗରମା ଗରମ ଭାତ ସହିତ ସର୍ଭ କରିପାରିବେ। ଦେଖିବେ, ୟାର ଟେଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତା ସହିତ ଗୋଟେ ୟୁନିକ୍ ଆଉ ଡିଫରେଣ୍ଟ ଫ୍ଲେଭର ମଧ୍ୟ ଆପଣ ପାଇପାରିବେ। ତେବେ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।